ପୁଣି ତେଜିଲା ବିଶୋଇ ଗଳାପୋଲ ନିର୍ମାଣ ଦାବି, ଭବିଷ୍ୟତକୁ ଚିନ୍ତା। ବର୍ତ୍ତମାନ ବିଶ୍ୱର ସବୁଠାରୁ ଜନବହୁଳ ରାଷ୍ଟ୍ର ହେଉଛି ଭାରତ। ବର୍ଦ୍ଧିତ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ସରକାର କେଉଁଠି ଉଚିତ ପଦକ୍ଷେପ ନେଉଛନ୍ତି ତ କେଉଁଠି ଏହାର ବ୍ୟତିକ୍ରମ ଦେଖାଯାଉଛି। ହଁ ଆଜ୍ଞା, ଆମେ ଏମିତି ଏକ ଘଟଣା ନେଇ ଆସିଛୁ ମୟୂରଭଞ୍ଜ ଜିଲ୍ଲା ବିଶୋଇରୁ। ଆଦିବାସୀ ବହୁଳ 13 ଗୋଟି ପଞ୍ଚାୟତକୁ ନେଇ ଅବସ୍ଥିତ ବିଶୋଇ ବ୍ଲକ ଛକ ନିକଟରେ ଏକାଧିକ ସରକାରୀ କାର୍ଯ୍ୟାଳୟ ସହିତ ବହୁ ବିଦ୍ୟାଳୟ ରହିଛି। ବ୍ଲକ ଛକଠାରୁ ମାତ୍ର ଅଳ୍ପ କିଛି ମିଟର ଦୂରରେ 49 ନମ୍ବର ଜାତୀୟ ରାଜପଥ ଓ 50 ନମ୍ବର ଜାତୀୟ ରାଜପଥର ମିଶ୍ରଣ ହୋଇଛି। ଫଳରେ ଉଭୟ ପଥ ଦେଇ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଯାନବାହନ ଯାତାୟାତ କରିଥାଏ। ଫଳରେ ଏହି ବିଶୋଇ ବ୍ଲକ ଛକରେ ବହୁବାର ଭୟଙ୍କର ଦୁର୍ଘଟଣା ହୋଇ ବହୁ ଧନଜୀବନ କ୍ଷତିଗ୍ରସ୍ତ ହୋଇଛି। ସେହି ସମସ୍ୟାର ସମାଧାନ ପାଇଁ ଶୁକ୍ରବାର ଅପରାହ୍ନରେ ବିଶୋଇ ଅଞ୍ଚଳର ବହୁ ଜନପ୍ରତିନିଧି ଓ ବୁଦ୍ଧିଜୀବୀ, ବଣିକ ସଂଘ, ସାମ୍ବାଦିକ ସଂଘ ଓ ଅଞ୍ଚଳର ଜନସାଧାରଣ ଉପସ୍ଥିତିରେ ଏକ ବୈଠକ ସ୍ଥାନୀୟ ଡାକ ବଙ୍ଗଳାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସର୍ବସମ୍ମତିକ୍ରମେ ଏନ୍ଏଚ୍ଏଆଇ ଦ୍ୱାରା ପାସ୍ ହୋଇଥିବା 3 ମିଟର ବିଶିଷ୍ଟ ପିୟୁପି ବା ମନୁଷ୍ୟ ଯାତାୟାତ ପୋଲ ପ୍ରତି ବଦଳରେ ଭିୟୁପି ବା ଭେହିକଲ ଅଣ୍ଡରପାସ୍ ତିଆରି କରିବାକୁ ଦୃଢ଼ ଦାବି କରିବାର ନିଷ୍ପତ୍ତି ନିଆଯାଇଥିଲା। ଏ ବୈଠକରେ ପ୍ରାକ୍ତନ ସାଂସଦ ରାମଚନ୍ଦ୍ର ହାଁସଦା, ଆଇନଜୀବୀ ସଞ୍ଜୀବ ମହାନ୍ତି, ଜିଲ୍ଲା ପରିଷଦ ସଦସ୍ୟା ବିଦୁସ୍ମିତା ଦେଓ, ସମିତି ସଭ୍ୟା କାସୁ ମାଝୀ, ବରିଷ୍ଠ କଂଗ୍ରେସ ନେତା ସୁଭାଷ ପାତ୍ର, ଜୁରିଲାଲ ମହାନ୍ତ, ବାବୁଲି ମହାନ୍ତି, ଦେବବ୍ରତ ସି ସହିତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ହୋଇ ଆଲୋଚନା କରିବା ସହିତ ଗୋଟିଏ 22 ଜଣିଆ କମିଟି ଗଠନ ହୋଇ ଏହା ଉପରେ କାର୍ଯ୍ୟ କରିବ ବୋଲି ନିଷ୍ପତ୍ତି ନିଆଯାଇଛି। ଶେଷରେ ପିଏସ୍ କାସୁ ମାଝୀ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ସମାପନ କରିଥିଲେ।
ଯୋଉ ଏନ୍ଏଚ୍ ପାଇଁ ଯୋଉ ଚାଲିଥିଲା ଆମ ଯୋଉ ବୈଠକ, ମାନେ ଆମେ ଗମନାଗମନ ପାଇଁ ଆଗକୁ ଯୋଉ ମାନେ ଏ ଜାତୀୟ ରାଜପଥରେ ଯୋଉ ହଇରାଣ ହଉଛି କି ମାନେ ବହୁତ ଚାଲିଗଲା, ଆକ୍ସିଡେଣ୍ଟ ବି ବହୁତ ହେଇଗଲା। ତ ସେଇଥିପାଇଁ ଯୋଉ ବୈଠକ ଚାଲିଥିଲା, ସେ ବୈଠକରେ ମାନେ ଆମ ବିଷୟର ସବୁ ପ୍ରତିଷ୍ଠିତ ବ୍ୟକ୍ତିମାନେ ଆସିଥିଲେ। ତା ସହିତ ଆମେ ସବୁ ଜନପ୍ରତିନିଧି ମାନେ ବି ଆସିଥିଲୁ। ବୈଠକରେ ମାନେ ବଢ଼ିଆ ସେ ଆଲୋଚନା ହେଲା ଯେ ଆଗକୁ ଆମେ କ'ଣ ଗମନ ହଁ।
ଗମନାଗମନ ବ୍ୟବସ୍ଥା କରାଯାଇଛି।
ଯାଇଛି ତ କରା ବି ଯିବ ଆଗକୁ ଭଲ ବ୍ୟବସ୍ଥା ବୈଠକରେ।
ଯେଉଁ ପ୍ରସ୍ତାବିତ ପିୟୁପି ବା ଭିୟୁପି ସମ୍ବନ୍ଧୀୟ ଦ୍ୱନ୍ଦ୍ୱ ଉପୁଜିଥିଲା, ଆଜି ଜନସାଧାରଣ, ବୁଦ୍ଧିଜୀବୀ, ପୂର୍ବତନ ସାଂସଦ ସମସ୍ତଙ୍କ ଉପସ୍ଥିତିରେ ଏକ ନିର୍ଣ୍ଣାୟକ ସ୍ଥିତିକୁ ଆମେ ଆସି ପହଞ୍ଚିଲୁ ଏବଂ ଏବେ ଆମେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ପାଖରେ ଆମର ଦାବି ହେଉଛି ଭିୟୁପି, ଭେହିକିଲ୍ ଅଣ୍ଡରପାସ୍, ଯାହାକି ଆଗରୁ କରିବାର ଥିଲା। କିଛି ଯୁବକ ସେ ସମୟରେ ତାକୁ ନେତୃତ୍ୱ ନେଉଥିଲେ ଆଉ ଆଜି ପର୍ଯ୍ୟନ୍ତ ଅଣଦେଖା କରିକି ଜାତୀୟ ରାଜପଥ କର୍ତ୍ତୃପକ୍ଷ କରୁଛନ୍ତି। ଯେତେବେଳେ ଏ ପ୍ରସ୍ତାବିତ କାର୍ଯ୍ୟକ୍ରମକୁ ଏ କାର୍ଯ୍ୟକ୍ଷମ କରିବା ପାଇଁ ବାହାରିଲେ, ବୋଧହୁଏ ଜନସାଧାରଣ କିମ୍ବା ନିର୍ବାଚିତ ପ୍ରତିନିଧିଙ୍କର ନିଷ୍ପତ୍ତିକୁ ବା ଇଚ୍ଛାକୁ ସେମାନେ ପୂରଣ କରିନାହାନ୍ତି। ଆଜି
ସମସ୍ତ ପଞ୍ଚାୟତରୁ ସମସ୍ତ ଜନପ୍ରତିନିଧି ଆସିଥିଲେ ଏବଂ ଜନସାଧାରଣ ମଧ୍ୟ ଆସିଥିଲେ। ଯେଉଁ ଆମର ବ୍ଲକ ସାମ୍ନାରେ ଯେଉଁ ଅଧା କାମ ହେଇକରି ଅଟକି ରହିଛି ଯେଉଁ ଏନ୍ଏଚ୍ଟା, ସେଠି ବିଭିନ୍ନ ଦିନ ମାନେ ଦିନକୁ ଦିନ ଆକ୍ସିଡେଣ୍ଟ ହେବାରେ, ବହୁତ ହିଁ ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହୁଛି। ସେ ନେଇକି ମୁଁ ଆଜି ବୈଠକ ଡାକିଥିଲି। ଏଇ ବୈଠକରେ ମାନେ ଆଗାମୀ ଦିନରେ କେମିତି ଭିୟୁପି ହେଇପାରିବ, ସେଇ ବିଷୟରେ ଆମେ ଆଲୋଚନା କରିଥିଲୁ।
କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଏଠିକାର ଯେଉଁଟା ଆମର ବିଷୟର ୟୁଥ୍ ମାସ୍, ଆମର ଯୁବଗୋଷ୍ଠୀ, ସେମାନେ ତାଙ୍କର ଦାବି ମୁତାବକ ଗୋଟେ ଆନ୍ଦୋଳନକୁ ଓହ୍ଲେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆମର ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ମଧ୍ୟ କିଛି ରାଜି ହେଇଥିଲେ ଏଠି ଧରାଯାଉ ଭିୟୁପି ତ ନୁହେଁ, ପିୟୁପି ଗୋଟେ କରିବା ପାଇଁ। କିନ୍ତୁ ସେ ଯେଉଁ ପିୟୁପିଟା କରିଥାନ୍ତେ, ସେଟା କେବଳ 3 ମିଟରିଆ ପିୟୁପି, ଯେଉଁଟାରେ କି ଆମର ଆମ୍ବୁଲାନ୍ସ କିମ୍ବା ଆମ ଫାୟାର ବ୍ରିଗେଡ୍ ଗାଡ଼ି ମଧ୍ୟ କ୍ରସ୍ କରିପାରିବନି। ସେଥିପାଇଁ ଆମେ ସେଟାକୁ ପ୍ରତ୍ୟାଖ୍ୟାନ କରୁଛୁ। ଆଜି ଯେଉଁ ବୈଠକଟା ଆମର ଛଅ ପଞ୍ଚାୟତର ଯେଉଁ ବୈଠକଟା ହେଇଥିଲା, ଏଥିରେ ଯେଉଁଗୁଡ଼ା ଜନସାଧାରଣ ଆମର ପିଆର୍ଆଇ ମେମ୍ବର ସେଥିରେ ସାମିଲ ହେଇଥିଲେ। ଯାହା ବଢ଼ିଆ ସିଦ୍ଧାନ୍ତ ନିଆଗଲା ଯେ କର୍ତ୍ତୃପକ୍ଷଙ୍କୁ ଏଥି ନେଇକି ଅବଗତ କରାଯିବ ଆମର ଦାବି ମୁତାବକ ଏବଂ ଦରକାର ପଡ଼ିଲେ ଆମେ ଜୁଡ଼ିସିଆଲ ଇଣ୍ଟରଭେନସନ୍ ବା ବିଚାର ବିଭାଗର ମାନେ ହସ୍ତକ୍ଷେପ ମଧ୍ୟ ଆମେ ଏଥିପାଇଁ କରେଇପାରୁ ଜନସାଧାରଣଙ୍କ ତରଫ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।